ଅର୍ନ୍ତରାଷ୍ଟ୍ରୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ଭାରତୀୟ ମହିଳା କ୍ରିକେଟ ଟିମର ଅଧିନାୟକ ମିତାଲୀ ରାଜ। ଅନ୍ତର୍ଜାତୀୟ କ୍ରିକେଟର ସବୁ ଫର୍ମାଟରୁ ଅବସର ନେଇଥିବା ଘୋଷଣା କରିଛନ୍ତି ଭାରତୀୟ ମହିଳା କ୍ରିକେଟ ଦଳର ଲେଡି ତେନ୍ଦୁଲକର ଭାବେ ପରିଚିତ ମିତାଲୀ। ନିଜର 23 ବର୍ଷର କ୍ରିକେଟ କ୍ୟାରିୟରକୁ ଅଲବିଦା କରିଛନ୍ତି ସେ। 39 ବର୍ଷୀୟା ମିତାଲୀ ଏନେଇ ଆଜି ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଅବସର ନେଇଥିବା କଥା ଉଲ୍ଲେଖ କରିଛନ୍ତି। ଏହାଛଡ଼ା ସେ ଲେଖିଛନ୍ତି କି ନିଜର 23 ବର୍ଷ କ୍ରିକେଟ ଖେଳ ମଧ୍ୟରେ ସେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ହେଲେ ଯେତେବେଳେ ସେ ପଡ଼ିଆରେ ପାଦ ରଖୁଥିଲେ, ସେ ସର୍ବଦା ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ପ୍ରୟାସ କରୁଥିଲେ ବୋଲି କହିଛନ୍ତି ମିତାଲୀ। ସେହିପରି ସେ କହିଛନ୍ତି କି ମୁଁ ଅଧିନାୟକ ପଦ ଛାଡ଼ିଲେ ଯୁବ ଚେହେରାଙ୍କୁ ସ୍ଥାନ ମିଳିବ। ଅନ୍ୟପଟେ ସେ ବିସିସିଆଇ ସଚିବ ଜୟ ଶାହା ଓ ସମସ୍ତ ଅଧିକାରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମିତାଲୀ ରାଜ କେବଳ ଭାରତ ନୁହଁ, ଜଣେ ମହିଳା କ୍ରିକେଟର ଭାବରେ ସାରା ବିଶ୍ୱରେ ନାଁ କମାଇଛନ୍ତି। 1982 ମସିହା ଡିସେମ୍ବର 3 ତାରିଖରେ ରାଜସ୍ଥାନର ଯୋଧପୁରରେ ଜନ୍ମଗ୍ରହଣ କରିଥିଲେ ମିତାଲୀ। 1999 ମସିହାରେ ପ୍ରଥମ ଥର ପାଇଁ ଆୟାରଲାଣ୍ଡ ବିପକ୍ଷ ଦିନିକିଆ ମ୍ୟାଚ୍ରେ ଭାରତୀୟ ମହିଳା କ୍ରିକେଟ ଦଳର ଡେବ୍ୟୁ କରିଥିଲେ ମିତାଲୀ। ସେହିପରି 2002 ମସିହାରେ ଇଂଲଣ୍ଡ ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ ମିତାଲୀ ରାଜ। ଆଉ 2006 ମସିହାରେ ଇଂଲଣ୍ଡ ବିପକ୍ଷରେ ପ୍ରଥମ ଟି-20 ଖେଳିଥିଲେ ସେ। ନିଜର 23 ବର୍ଷ ଅର୍ନ୍ତରାଷ୍ଟ୍ରୀୟ କ୍ରିକେଟ କ୍ୟାରିୟରରେ ସେ ମୋଟ 232ଟି ଏକଦିବସୀୟ ମ୍ୟାଚ୍ ଖେଳିଥିବା ବେଳେ 7805 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ରହିଛି 7ଟି ଶତକ ଓ 64ଟି ଅର୍ଦ୍ଧଶତକ। ସେହିପରି ନିଜ କ୍ୟାରିୟରରେ ସେ 12ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ 699 ରନ୍ କରିଛନ୍ତି। ଆଉ ଯଦି ମିତାଲୀଙ୍କ ଟି-20 କ୍ୟାରିୟରକୁ ଦେଖିବା, ତେବେ ସେ ମୋଟ 17ଟି ଅର୍ଦ୍ଧଶତକ ସହ 2364 ରନ୍ ସଂଗ୍ରହ କରିଛନ୍ତି। ଏହାଛଡ଼ା ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ରେ 7000 ରନ୍ କରିବାରେ ମିତାଲୀ ହେଉଛନ୍ତି ଏକମାତ୍ର ମହିଳା ଖେଳାଳି। କେବଳ ଦିନିକିଆରେ ରେକର୍ଡ ନୁହଁ, ଟି-20ରେ 2000 ରନ୍ ସ୍କୋର କରିବାରେ ସେ ଭାରତର ପ୍ରଥମ କ୍ରିକେଟ ଖେଳାଳି ବନିଥିଲେ। 2005ରେ ମିତାଲୀ ଭାରତୀୟ ଦଳର ଅଧିନାୟକ ହୋଇଥିଲେ। ସେ ଭାରତର ପ୍ରଥମ ମହିଳା କ୍ରିକେଟର ଯିଏକି ଦୁଇଟି ମହିଳା ବିଶ୍ୱକପ୍ କ୍ରିକେଟରେ ଅଧିନାୟକତ୍ୱ କରିଛନ୍ତି। ଏହାଛଡ଼ା 2019ରେ ମିତାଲୀ ପ୍ରଥମ ମହିଳା ଭାବରେ ଅନ୍ତର୍ଜାତୀୟ କ୍ରିକେଟରେ 20 ବର୍ଷ ପୂରଣ କରିଥିଲେ। ନିଜ କ୍ରିକେଟ କ୍ୟାରିୟରରେ ସେ ଅନେକ ସମ୍ମାନରେ ସମ୍ମାନିତ ହୋଇଥିବା ବେଳେ 2003ରେ ଅର୍ଜୁନ ପୁରସ୍କାର, 2015ରେ ପଦ୍ମଶ୍ରୀ, 2021ରେ ଖେଳରତ୍ନ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଆଉ ଆଜି ଲେଡି ତେନ୍ଦୁଲକର ଭାବେ ପରିଚିତ ମିତାଲୀ ରାଜ କ୍ରିକେଟର ସମସ୍ତ ଫର୍ମାଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ତେବେ ମିତାଲୀଙ୍କ ଉପରେ ପ୍ରସ୍ତୁତ ଆମର ଏହି ରିପୋର୍ଟ ସମ୍ପର୍କରେ ନିଜର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।